ଏ ମାତ, ଏ ମାତ, ଏ ଆଜି ଯେତି ମାତ, ଏ ମାଗୁର କଣ୍ଟିଆ ଆଉ ଉତୁ ଗୀତ ହଁ କଳାଣ୍ଡି।
କାର୍ଟୁନ୍ ଓଡ଼ିଶା ଟିଭି।
ବାପା, ବାପା, ମୋର ଆଜି ରେଜଲ୍ଟ ବାହାରିଛି।
ଇଏ କଣ ହେଲା? ଏ ରେଜଲ୍ଟ ବାହାରିଛି? କେତେ ମାର୍କ ଅଛି?
କେତେ ମାର୍କ କଣ ବାପା, ଫାଷ୍ଟ ହେଇଛି, ମୁଁ ଫାଷ୍ଟ ହେଇଛି।
ଇଏ ଫାଷ୍ଟ ହେଇଛୁ? ଏ ସତ ନା କିସ? ଆଣିଲୁ ଦେଖିଆ ରେଜଲ୍ଟ ଦେଖି। ଇଏ ଗଣିତରେ 5, ଇଂରାଜୀରେ 0, ଆଉ ସାହିତ୍ୟରେ 10, ଇଏ ଟୋଟାଲ 19 ରଖିଛୁ। ହେ ଭଗବାନ, ତୁ ତ ଫେଲ ହେଇଛୁ, ଦେଇ କହୁଛୁ ନା ମୁଁ ଫାଷ୍ଟ ହେଇଛି।
ହଁ ବାପା, ମୁଁ ସତ କହୁଛି। 13ରେ 15 ଅଛି, ରାଜୁର 14, ଆଉ ହାୱଡ଼ାରେ ତ 6 ଅଛି। ମୁଁ ମୋ ସାଙ୍ଗମାନଙ୍କ ଠାରୁ ସବୁଠୁ ଅଧିକ ରଖିଛି। ହେଲିନି ନା ମୁଁ ଫାଷ୍ଟ?
ଏ ହଁ, ତୁ ଫାଷ୍ଟ ହେଇଛୁ ନା ଆଉ। ଏ ଗଧ ଭିତରେ ଫାଷ୍ଟ ହେଇଛୁ, ଗଧଙ୍କର ସର୍ଦ୍ଦାର, ଗଧ ନମ୍ବର 1। ଆଣ ତମ ବାଡି। ଏଇରକମ ମାରୁଛୁ। ଗଣିତର 5, ସାହିତ୍ୟର 10, ଇଂରାଜୀର 0, ଟୋଟାଲ 250 19 ଫେଲ ହେଇଛୁ।
ଛାଡ଼ିଦିଅ।
ଆଜି ପାଖରୁ ତ ପାଠ ପଢା ବନ୍ଦ, ଖାଇତେ ପିଇତେ ଜମା ଦିଆଯିବନି। ଯା ଯୁଆଡେ ଯାଉ ଯା।
ମୋର ତ ପାଠ ହଉନାହିଁ, ମୁଁ କଣ କରିବି?
ପାଠଟା ମନ ଦେଇ ପଢିଲେ ସିନା ହବ। ଏ ତ ବାଳୁଙ୍ଗା ସାଙ୍ଗମାନ ତ ମିଶିକି ତ ପୁରା ମୂର୍ଖ ହେଇଗଲୁ। ଯା ସେମାନଙ୍କ ସହିତ ମିଶିବୁ ଯା।
ବାପା।
ଶୀଘ୍ର ପଳା, ନହେଲେ ତ ଠେଙ୍ଗା ଆଣିକି ତ ମୁଣ୍ଡ ଫଟେଇ ଦେବି।
ଇଏ ତୁ ଟେନସନ ନେନି ବାବୁନା, ଆମେ ଏମିତି କାମ କରିବା ତ ବାପା ଦେଖିକି ଦିନେ ଗର୍ବ କରିବ, ଗର୍ବ ଗର୍ବ।
କଣ କରିବା ତାହେଲେ ତୁ କହ, ପାଠ ତ ଆମ ଦ୍ୱାରା ହଉନି।
ବେ ପାଠ ନହେଲା ତ ଗୀତ ହେଲା। ବେ ଆମେ ବେପାର କରିବା, ବେପାର।
ହେ, ବେପାର?
ବେ ହଁ ବେପାର। ମୋର ଗୋଟେ ସାଙ୍ଗ ଅଛି, ତା ନାଁ ତୁ ପାପୁଲ। ତା ବାପା ମାଛ ତମକୁ ଆଣିକି ତୁ ତ ଦୁକାନ ମାନଙ୍କରେ ଦିଏ, ଆଉ ଆମେ ବି ତା ପାଖରୁ ମାଛ ଆଣିବା ଆଉ ବେପାର କରିବା। ଇ
ବେ ତେରୁ, ଆମେ ବେପାର କରିପାରିବା ନା?
ବେ ହଁ ପାଲିବ, ସେଇଥିପାଇଁ ତ ତା ନାଁ ବେପାଲ। ବେ ପାଲିବୁ ତ ପାଲ, ବେପାଲ, ବୁଝିପାରିଲୁ? ମୁଁ ଏବେ ଲ ତାକୁ ଫୋନ କରିଦିଏ। ହ୍ୟାଲୋ ପାପୁଲ, ବେ ଆମକୁ ମାଛ ବେପାର କରିବାର ଅଛି। ଆଉ ହଁ, ଫାଦୁ ମାଛ ଦବୁ ନା, ତା ପଇସା ତୁ ବାକି ଲଇବ, ପଇସା ତୁ ବିକିଲା ପରେ ନବୁ, ବୁଝିଲୁ?
ବେ ତମେ ଦି ଜଣ ମାଛ ବେପାର କରିବ ରେ, ପଇସା ମତେ ମିଳିଯିବା ଦରକାର।
ବେ ତତେ ମିଳିଯିବ, ଏ ତୁ ଟେନସନ ନେନି।
ହଉ ଠିକ ଅଛି ରେ, କାଲି ସକାଳ ପାଇଯିବା। ଏ ହେଇ ନିଅ ମାଛ, ଏ ଶିଳା ଅଛି, ତାପୁଳି ଅଛି, ଏ ପତା ଅଛି, ନାଉଆ ଅଛି, ସାପ ଅଛି, ଏ ସବୁ ପ୍ରକାର ମାଛ ଅଛି ରେ।
ମାଛ ତ ନେଇ ଆସିଲେ, ହେଲେ ୟାକୁ ବିକିବା କୋଉଠି?
ବେ କେଇତେ ଆଉ ବିକିବା? ବେ ଏଇତେ ଡାଲ ମାଛ ଖାଇବା ଲୋକ ନାଳରେ ବି ଯଦି ମାଛ ଥିବ ତୁଙ୍ଗି ତୁଙ୍ଗି ଆସିକି ପହଞ୍ଚିବେ। ଏ ହେ, ଇଏ ମାତ ମାତ ମାତ, ଏ ତିଲା ତାପୁଲି ଉଲିଆଲି ତାପୁଆ, ଏ ନେଇଯାଅ ନେଇଯାଅ ନେଇଯାଅ, ଇଏ କିଲୋ ମାତ୍ର 300 ଟଙ୍କା, ଏ ନେଇଯାଅ। ଇଏ କିତଲା ବାବୁ ନା।
ଏ ବାବୁନା, ଏ ମାଛ କେତେ ଟଙ୍କା?
ମାଛ କିଲୋ 300 ଟଙ୍କା।
30 ଟଙ୍କା? ମୋ ପାଇଁ ଡିସକାଉଣ୍ଟ କାଇଁ? ମୁଁ ନେମି, କାହିଁକି ନା ମୋ ନାଁ ମାଦଳ, ମୋର ପ୍ରବଳ ବଳ।
ବେ ମାଦଳ, ବେ ତୋ ମୁଣ୍ଡରେ ନାଇଁ ନା ଦୂର। ବେ 300 ଟଙ୍କାର ମାଛକୁ ତତେ ମୁଁ 10 ଟଙ୍କାରେ ଦେମି, ଦା ପଳା ତୁ।
ନଦିଅ ନଦିଅ, ମୁଁ ମୋର ଆମେରିକାରୁ 10 ଟଙ୍କାର ମାଛ ନେଇକି ଆଇବି। ହଁ।
ବେ ଆମେରିକା କାହିଁକି, ୟୁକ୍ରେନ ପଳା। ଏ ତେଜି ଦୁଧ ତାତି ବମ୍ ଯେତେବେଳେ ତ ଗାନ୍ଧୀ ପାଖରେ ପଡିବ ନା, ସେତେବେଳେ ମାଛ ଖାଇବା ଭୁଲିଯିବୁ ଲୋ।
ତେରୁ, ବେ କେତେ ପଇସା ବେ?
ଆଲେ ହଲେ ବାବୁ ନା, ବେ ଆମର ପୁରା ମତ ବେପାର ହେଇଛି। ଏଇ ଲୋକ ପଇସା କଲି କଲି ଦିନେ ଆମେ କୋଟିପତି ହେଇଯିବା। ଆଉ ତୋ ବାପା ଦେଖିବୁ ତତେ କି ତ କହିବ ଜାଣିଛୁ ନା, ମୋ ପୁଅ ତୁନା ମୁନ୍ଦା। ଏ ମାତ, ଏ ମାତ, ଏ ଆଜି ଦେତି ମାତ, ଏ ଆତ ଆତ ଆତ, ନେଇଯାଅ ନେଇଯାଅ ନେଇଯାଅ। ଏ ମାଗୁର କନ୍ତିଆ ଆଉ ତୁ ତ ହଁ କଳାନ୍ଦି।
ରହିଯାଅ, କେହି ଏ ମାଛ ନେବେନି। ଏ ହେଉଛି ଚୁରା ମାଛ। ଚୁରା ମାଛ ଆଣିକି ଏଠି ବିକ୍ରି ହଉଛି।
ଚୁରା ମାଛ? ନାଇଁ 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 ସାର୍, ଆମେ ମାଛ ଚୋରି କରିନୁ। ମାଛ ତ ଆମକୁ ପାମ୍ପୁଡ଼ ଆଣିକି ଦେଇଛି।
ହଁ, ସେ ପାମ୍ପଡ଼କୁ ଆମେ ଧରିଛୁ। ଏବେ ତମେ ଦିଟା ବି ଚାଲ।
ଆମକୁ ତାଲି ଦିଅ।
ଇଏ ସାର୍, କଣ ହେଲା ସାର୍?
ଏସବୁ ଚୁରା ମାଛ। ଏ ପାମ୍ପଡ଼ ମାଛି ବାବୁଙ୍କ ଘରେ ମାଛ ଚୋରି କରି ଆଣି ଏ ଦିଟା ପିଲାକୁ ବିକ୍ରି କରିବାକୁ ଦେଇଛି। ସିସିଟିଭିରୁ ପୁରା କ୍ଲିୟର ଜଣା ପଡୁଛି।
ଇଏ ସାର୍, ଛାଡ଼ି ଦିଅନ୍ତୁ ସାର୍। ସାର୍, ପିଲାମାନେ ଭୁଲରେ ଏମିତି କରିଦେଇଛନ୍ତି ସାର୍, ଛାଡ଼ି ଦିଅନ୍ତୁ ସାର୍, ପିଲାମାନଙ୍କ ଭବିଷ୍ୟତ ଖରାପ ହେଇଯିବ ସାର୍।
ଓକେ, ମୁଁ ଏମାନଙ୍କୁ ଏଥର ଛାଡ଼ି ଦଉଛି। ଯଦି ପୁଣି ଥରେ ଏମାନେ ଏମିତି କଲେ, ଆଙ୍କୁ ବି ଆଉ ତମକୁ ବି ସମସ୍ତଙ୍କୁ ଥାନାକୁ ନେଇଯିବି।
ବାପା, ମୋର ଭୁଲ ହେଇଛି। ମୁଁ ଆଉ ଏମିତି ବେପାର ଫେପାର କରିବିନି। ମୁଁ ମନ ଦେଇକି ପାଠ ପଢିବି। ହଁ।
ଇଏ ଆଜି ତୋ ପାଇଁ ମୁଁ ବି ଜେଲ ଯାଇଥାନ୍ତି। ଶୁଣୁ ବାବୁନା, ଜୀବନରେ ଏମିତି କାମ କରିବୁନି ଯେମିତି ଲୋକମାନେ ଆମ ଇଜ୍ଜତ ସମ୍ମାନ ଉପରେ ଆଞ୍ଚ ଉଠେଇବେ।
ପାପୁଲ।
ପାମ୍ପଡ଼, ତତେ ମୁଁ ଜମା ଛାଡ଼ିବିନି, କାହିଁକି ନା ମୋ ନାଁ ପୁରା ବାବୁନା।
ବାବୁନା।
ସାଙ୍ଗମାନେ, ପୁରା ଭିଡ଼ିଓ ଠିକ ଉତ୍ତର ହେଉଛି କବିତା ପତା। ପୁରା ଭିଡ଼ିଓ ଠିକ ଉତ୍ତର ଦେଇଥିବା ପ୍ରଥମ 10 ଜଣ ପ୍ରତିଯୋଗୀଙ୍କ ନାମ ହେଉଛି ଲୀଳାବତୀ ସେଠୀ, ସମୀର ପରିଡ଼ା, ହରିଶ୍ଚନ୍ଦ୍ର ଦାସ, ସନ୍ତୋଷ କୁମାର ଦାସ, ପ୍ରଦୀପ ପ୍ରତାପ ସିଂ ଖୋର୍ଦ୍ଧା, ପପନ ମଲ୍ଲିକ ଢେଙ୍କାନାଳ, ଦ୍ରୌପଦୀ ବେହେରା, କରୁଣାକର ଦାସ, ଦିବ୍ୟଜ୍ୟୋତି ବେହେରା, ପପିନା ରାଣୀ ପରିଡ଼ା। ଆଉ ଯେଉଁମାନେ ବି କମେଣ୍ଟ କରିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ପ୍ରଶ୍ନ ହେଉଛି, ମାଦଳ ମାଛ କେତେ ଟଙ୍କାରେ ନେବାକୁ ଆସିଥିଲା? ଉତ୍ତର ଆମ କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ। ରହୁଛି, ନମସ୍କାର।